ଏ ହେଉଛନ୍ତି ପାରଳାଖେମୁଣ୍ଡି ଖଞ୍ଜାସାହି ନିବାସୀ ପି ଶିବପ୍ରସାଦ ରେଡ୍ଡି। ବୟସ 60 ବର୍ଷ। କ୍ଷୀର ବିକ୍ରି କରି ବଞ୍ଚନ୍ତି। ସବୁଦିନ ପରି ରବିବାର ବି କ୍ଷୀର ବିକ୍ରି କରି ଘରକୁ ଫେରୁଥିଲେ। ହେଲେ ସଟ୍ଡାଉନ୍ ଯୋଗୁଁ ପୋଲିସ ଗାଡ଼ିର ସାଇରନ୍ ଶୁଣି ଭୟଭୀତ ହୋଇପଡ଼ିଥିଲେ। ରାସ୍ତା କଡ଼ରେ କାମ ଚାଲିଥିବା ବେଳେ ପୋଲିସ ଆଖିରେ ନ ପଡ଼ିବା ପାଇଁ ରାସ୍ତା କଡ଼ରେ କାମ ଚାଲିଥିବା ନାଳ ଡେଇଁ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେ ନାଳରେ ପଡ଼ିଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଠିକ୍ ସେତିକି ବେଳେ ପହଞ୍ଚିଥିଲେ ପଇନ୍ତରା ମାରୁଥିବା ପାରଳାଖେମୁଣ୍ଡି ପୋଲିସ। ଯେଉଁ ପୋଲିସ ଭୟରେ ବୃଦ୍ଧ ନାଳରେ ପଡ଼ିଯାଇଥିଲେ, ସେହି ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତ ଶିବପ୍ରସାଦଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କର ଅପରେସନ କରାଯିବ।
କେମିତି ପଡ଼ିଲେ ହେଲା, କ୍ଷୀର ଧରିକି ଦେବାକୁ ଯାଇଥିଲୁ। ଦେବାକୁ ଯାଇଥିଲି ଯେ ସେତେବେଳେ ପୋଲିସ ଗାଡ଼ି ବାହାର ଆସୁଛି, 4-5 ଗାଡ଼ି। ଡରିକିରି ସମସ୍ତେ ଡରିଲେ। ମୁଁ ଡରିକିରି ଏକା ସେ ସାଇଡ଼୍ ହେଇଯିବ ବୋଲି ନାଲା ଡେଇଁ ଡେଇଁବି ବୋଲି ନେଇ ଡେଇଁଲୁ, ସେ ନାଳରେ ପଡ଼ିଯାଇଛି।
ଗୋଡ଼ ଭାଙ୍ଗିଲା ନା କ'ଣ?
ଗୋଡ଼ ଭାଙ୍ଗି ଯାଇଛି, ଦି ଏମିତି ହେଇଛି।
ହାଡ଼ ଭାଙ୍ଗି ଯାଇଛି?
ହାଡ଼ ଭାଙ୍ଗି ଯାଇଛି।
ହଁ,
ଏଇଟା କଟୁଛି, ଏଇଟା କଟୁଛି, ଏଇଟା।
ତମେ ସବୁଦିନ କ୍ଷୀର ଦେବା ଯାଅ?
ସବୁଦିନ ଯାଉଛି।
ଆଜି କାହିଁକି ଡରିଲ?
ଆଜି ଏ ଲକଡାଉନ୍ ବୋଲିଆ, ସେଥିପାଇଁ ସବୁଦିନ କି ଡରୁନି ତ।
ତମକୁ କିଏ ସେଇଠୁ କିଏ ଆଣିଲା?
ହଁ।
ତମକୁ ସେଇଠୁ କିଏ ଆଣିଲା?
ସେ ପୋଲିସ ମାନେ ଏକା ନାଳରେ କାଢ଼ିକିରି ହସ୍ପିଟାଲ ଯା, ଅଟୋ ଧରି ଅଟୋ ଫୋନ୍ କଲା, ଅଟୋ ଫୋନ୍ ଆଇଲା ଅଟୋ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।